ବ୍ରିଟେନ ଏନର୍ଜି ଆଟାକର ଜବାବ ରଖିଲା ଭାରତ। ରୁଷରୁ ତେଲ କିଣା ପାଇଁ ଭାରତୀୟ କମ୍ପାନୀ ଉପରେ ବ୍ରିଟେନର ପ୍ରତିବନ୍ଧକକୁ ବିରୋଧ କରିଛି ଭାରତ। ଶକ୍ତି କ୍ଷେତ୍ରରେ ବ୍ୟବସାୟ ନେଇ ବ୍ରିଟେନ ଦୋମୁହାଁ ନୀତି ଆପଣାଉଛି ବୋଲି ଭାରତ କହିଛି। କୌଣସି ପ୍ରକାର ଏକତରଫା କଟକଣାକୁ ଆମେ ବିରୋଧ କରୁଛୁ ବୋଲି ସ୍ପଷ୍ଟ କରିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ନାଗରିକଙ୍କ ଶକ୍ତି ସୁରକ୍ଷାକୁ ଭାରତ ସର୍ବାଧିକ ପ୍ରାଧାନ୍ୟ ଦିଏ। ଏହାକୁ ଅନ୍ୟ ଦେଶ ବିରୋଧ କରିବା ଅନୁଚିତ ବୋଲି କହିଛନ୍ତି ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲ। ଶକ୍ତି କ୍ଷେତ୍ରରେ ବାଣିଜ୍ୟକୁ ନେଇ ଦୋମୁହାଁ ନୀତି ରହିବା ଉଚିତ ନୁହେଁ ବୋଲି ଜୟସ୍ୱାଲ କହିଛନ୍ତି। ରୁଷଠାରୁ ବ୍ରିଟେନର କମ୍ପାନୀମାନେ ତେଲ କିଣୁଥିବା ବେଳେ ଭାରତୀୟ କମ୍ପାନୀ ଉପରେ କଟକଣା ଲାଗୁ କାହିଁକି କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଜୟସ୍ୱାଲ। ନିକଟରେ ରୁଷରୁ ତେଲ ଆମଦାନୀ କରୁଥିବା ଅଭିଯୋଗରେ ଭାରତର ନାୟରା ଏନର୍ଜି କମ୍ପାନୀ ବିରୋଧରେ ବ୍ରିଟେନ କଟକଣା ଜାରି କରିଥିଲା। ତେବେ ଭାରତୀୟ ନିୟମ ଅନୁଯାୟୀ ନାୟରା ଏନର୍ଜି ପରିଚାଳିତ ହେଉଛି। ଦେଶର ଶକ୍ତି ସୁରକ୍ଷା ଓ ଆର୍ଥିକ ବିକାଶ ପାଇଁ ଆମେ ପ୍ରତିବଦ୍ଧ ବୋଲି ନାୟରା ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ପୂର୍ବରୁ ୟୁରୋପୀୟ ସଂଘ ମଧ୍ୟ ନାୟରା କମ୍ପାନୀ ଉପରେ ପ୍ରତିବନ୍ଧକ ଜାରି କରିଥିଲା। ଭାରତ ସେହି ଘଟଣାକୁ ମଧ୍ୟ ବିରୋଧ କରିଥିଲା।
Sanctions announced by the UK. As I have said this earlier as well, and possibly most of you are aware of it as well, that we do not subscribe to any unilateral sanctions. Government of India considers the provision of energy security a responsibility of paramount importance to meet the basic needs of its citizens. Indian companies source energy supplies from around the world while taking overall market conditions into account. We would stress that there should be no double standards, especially when it comes to energy trade.